ପାରିବିନି ମୁଁ। ନାରୀ ଜାତିକୁ ସୁରକ୍ଷା ଦେଇଥିବା ଏ ମହାମାନବ ମହାପାତ୍ର କେବେ ବରଦାସ୍ତ କରିପାରିବନି, କେବେ ବି ନୁହଁ।
ମୋ ଝିଅର ଜୀବନ ନଷ୍ଟ କରିଦେଲା ପରେ ତମେ ଏଠିକି କୁଆଡ଼େ ଆସିଛ?
ଆସିଛି ଗୋଟେ ଦୁଷ୍କର୍ମ ଭାଇର, ଚରିତ୍ରହୀନ ଭାଇର କୁକର୍ମକୁ ନେଇ ବେଲଜ୍ଜା ଭଳି ମୁଁ ତମମାନଙ୍କ ପାଖକୁ
ଥାଉ, ଏଠି ଭାଷଣ ଦବା କିଛି ଦରକାର ନାହିଁ। ବାହାରି ଯାଅ, ବାହାରି ଯାଅ ମୋ ଘରୁ, ବାହାରି ଯାଅ କହୁଛି।
ତୁ କାହାକୁ କଣ କହୁଛୁ? ତୁ ମାଉସୀକି କହିବାକୁ ଦେ। ଆରେ ମୋ ଭାଇ ତାଙ୍କ ଝିଅ ପ୍ରତି ଯୋଉ ଦୁର୍ବ୍ୟବହାର କରୁଛି, ତାଙ୍କଠାରୁ ଅପମାନ ତିରସ୍କାର ପାଇବା ଆରେ ମୋର ହଉଛି ପ୍ରାପ୍ୟ।
ଥାଉ, ଡ୍ରାମା ବନ୍ଦ କରି ଚାଲି ଯାଆନ୍ତୁ ଏଠୁ। ଆପଣମାନଙ୍କ ଭଳି ମଣିଷକୁ ଦେଖିଲେ ମତେ ଘୃଣା ଲାଗେ। ଚାଲି ଯାଆନ୍ତୁ ଏଠୁ।
ମୁଁ ମାନୁଛି ଗୀତା, ଆରେ ତତେ ଯେତିକି କଷ୍ଟ ହେଇଛି ତାଠାରୁ ଅଧିକ କଷ୍ଟ ମତେ ହେଇଛି। ଗୋଟେ ନଷ୍ଟ ଚରିତ୍ର ଭାଇ ପାଇଁ ତମମାନଙ୍କ ପାଖରେ ମୁଁ ଆସି ଛିଡ଼ା ହେଇଛି। ଆରେ ତମମାନେ ଯଦି ମତେ ସୁଯୋଗ ଦେବ, ତ ଏ ସମସ୍ୟାର ସମାଧାନ ମୁଁ କରିବି।
କି